ଆଇପିଏଲ୍ ଇତିହାସର ପ୍ରଥମ ଆଦିବାସୀ କ୍ରିକେଟର ରାଞ୍ଚିର ଗିଲ୍ ନାମରେ ବେଶ୍ ଜଣାଶୁଣା। ଏବେଠୁ ସବୁ କହିଲେଣି ଦ୍ୱିତୀୟ ଧୋନି। ଜାଣନ୍ତୁ ଧୋନିଙ୍କ ସହ ତାଙ୍କର କ'ଣ କନେକ୍ସନ ଅଛି। ଆଇପିଏଲ୍ 2024 ଅକ୍ସନରେ ଅନେକ ଅନକ୍ୟାପ୍ ପ୍ଲେୟାରଙ୍କୁ ବିଭିନ୍ନ ଫ୍ରାଞ୍ଚାଇଜି ନିଜ ଦଳରେ ନେଇଛି। ଏହି ଲିଷ୍ଟରେ ଝାଡ଼ଖଣ୍ଡର ରବିନ ମିଞ୍ଜଙ୍କ ନାଁ ରହିଛି, ଯାହାଙ୍କୁ ଗୁଜୁରାଟ ଟାଇଟାନ୍ସ ନିଜ ଦଳରେ ନେଇଛି। ରବିନ ମିଞ୍ଜଙ୍କୁ ଆଇପିଏଲ୍ ଇତିହାସର ପ୍ରଥମ ଆଦିବାସୀ ଖେଳାଳିର ମାନ୍ୟତା ମିଳିଛି। ତେବେ କିଏ ଏହି ଖେଳାଳି? କାହିଁକି ତାଙ୍କୁ ଏତେ କୋଟି ଟଙ୍କା ଦେଇ ଗୁଜୁରାଟ ଟାଇଟାନ୍ସ ନିଜ ଦଳରେ ନେଇଛି? ଏହାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନ। ତେବେ ଆସନ୍ତୁ ଜାଣିବା ଏହି ନୂଆ ଆଇପିଏଲ୍ ଖେଳାଳିଙ୍କ ବିଷୟରେ। ଆଇପିଏଲ୍ 2024 ଅକ୍ସନରେ ଅନେକ ଅନକ୍ୟାପ୍ ପ୍ଲେୟାର, ଅର୍ଥାତ୍ ଅନ୍ତରାଷ୍ଟ୍ରୀୟ ମ୍ୟାଚ୍ ଖେଳିନଥିବା ଅନେକ ନୂଆ ଖେଳାଳିଙ୍କ ଭାଗ୍ୟ ଖୋଲିଛି। ଏମାନଙ୍କ ମଧ୍ୟରେ ରବିନ ମିଞ୍ଜ ମଧ୍ୟ ଅଛନ୍ତି। ଆଇପିଏଲ୍ ନିଲାମୀ ବେଳେ ତାଙ୍କୁ ଦଳରେ ନେବା ପାଇଁ ବେଶ୍ ଟଣାଓଟରା ଚାଲିଥିଲା। ରବିନ ମିଞ୍ଜଙ୍କ ଘର ଝାଡ଼ଖଣ୍ଡର ରାଞ୍ଚିରେ ଏବଂ ଏବେ ତାଙ୍କୁ ମାତ୍ର 21 ବର୍ଷ। ରବିନ ବେଶ୍ ଭଲ ୱିକେଟ୍ କିପର ଓ ବ୍ୟାଟ୍ସମ୍ୟାନ୍ ଅଟନ୍ତି। ତେଣୁ ଲୋକେ ତାଙ୍କୁ ଏବେଠୁ ଦ୍ୱିତୀୟ ଧୋନି ବୋଲି କହିବା ଆରମ୍ଭ କରିଦେଲେଣି। ରବିନଙ୍କ ନିଲାମୀ ପରେ ଇଣ୍ଡିଆନ୍ ଏକ୍ସପ୍ରେସ୍ ସହ ସାକ୍ଷାତକାର ବେଳେ ତାଙ୍କ ବାପା ଫ୍ରାନ୍ସିସ୍ ରବିନ ମିଞ୍ଜଙ୍କୁ ନେଇ ଏକ ବଡ଼ ଖୁଲାସା କରିଛନ୍ତି। ତାଙ୍କ କହିବା ଅନୁଯାୟୀ, ଆଇପିଏଲ୍ ନିଲାମୀ ପୂର୍ବରୁ ଏୟାରପୋର୍ଟରେ ସେମାନେ ଏମ୍ଏସ୍ ଧୋନିଙ୍କୁ ଭେଟିଥିଲେ। ସେହି ସମୟରେ ଧୋନି ତାଙ୍କୁ କଥା ଦେଇଥିଲେ କି ରବିନ ମିଞ୍ଜଙ୍କୁ ଯଦି ନିଲାମୀରେ କୌଣସି ଦଳ ନ କିଣନ୍ତି, ତେବେ ସେ ନିଜେ ତାଙ୍କୁ ଚେନ୍ନାଇ ଦଳରେ ନେଇଯିବେ। ରବିନ ମିଞ୍ଜଙ୍କ ପିତାଙ୍କୁ ଏତେ ବଡ଼ ପ୍ରମିସ୍ ଦେଇଥିଲେ ଧୋନି, ହେଲେ ଏହା ପୂରା କରିବାକୁ ତାଙ୍କୁ ସୁଯୋଗ ମିଳିପାରି ନାହିଁ, କାହିଁକି ନା ଗୁଜୁରାଟ ମିଞ୍ଜଙ୍କୁ କିଣି ନେଇଛି। ଆଜ୍ଞା ହଁ, ରବିନ ମିଞ୍ଜଙ୍କୁ 3 କୋଟି 60 ଲକ୍ଷ ଟଙ୍କାରେ ନିଜ ଦଳରେ ନେଇଛି ଗୁଜୁରାଟ ଟାଇଟାନ୍ସ। ରବିନ ମିଞ୍ଜଙ୍କ କୋଚ୍ ମଧ୍ୟ ମିଞ୍ଜଙ୍କୁ ନେଇ ଆଉ ଏକ ଖୁଲାସା କରିଛନ୍ତି। ସେ କହିଛନ୍ତି କି ମିଞ୍ଜଙ୍କ ଧୁଆନ୍ଧାର ବ୍ୟାଟିଂ ଯୋଗୁଁ ଝାଡ଼ଖଣ୍ଡରେ ତାଙ୍କୁ ରାଞ୍ଚିର ଗିଲ୍ ବୋଲି କୁହାଯାଏ। ତେବେ ଦେଖାଯାଉ ଧୋନିଙ୍କ ଭଳି କମାଲ କରୁଛନ୍ତି କି ନାହିଁ ଏହି ଯୁବ ଖେଳାଳି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।